ତ ଭାଇ, ଆମେ ଏବେ ବୈଷ୍ଣୋଦେବୀ ଟେମ୍ପୁଲ ଯାଉଥିଲୁ। ତ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛୁ। ପାହାଡ଼ର ଭ୍ୟୁଟା ଦେଖୁଛ ନା, ବହୁତ ସୁନ୍ଦର ଲାଗୁଛି ଏଇ ପାହାଡ଼। ତ ଏଇ ପାହାଡ଼ିଆ ରାସ୍ତାରେ, ଏଇ ଛୋଟ ରାସ୍ତାରେ ଆମେ ଏବେ ଯିବୁ ସେଠିକି। ପଛରେ ଆମ ଭାଇମାନେ କ'ଣ ଛିଡ଼ା ହେଇଗଲେ, କ'ଣ କିଛି ଗୋଟେ ଫଳ ବୋଧେ ତୋଳୁଛନ୍ତି।
ପାହାଡ଼ିଆ କୋଳି।
ପାହାଡ଼ିଆ କୋଳି କ'ଣ ହେଇଥିବ ଦେଖିଲେ ଜାଣିହେବ। ତ ଚାଲ ସେଇଠି ଯିବା, ଦେଖା ହେବା କେମିତି ହେଇଛି ମନ୍ଦିରଟା। ତ ମାଆଙ୍କୁ ଦର୍ଶନ କରି ଆସିବା। ତ କୁହନ୍ତି, ଆମେ ଜାଣିଛୁ ଯେ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ତାର ପ୍ରତିଷ୍ଠା ହେଇଥିଲା ତ ଗୋଟେ ଗୁମ୍ଫା ଭିତରେ। ତ ସେଇଠି ଯାଇ ଦେଖିବା କ'ଣ ଅବସ୍ଥା ହେଉଛି।
ଏ ପାହାଡ଼ିଆ ରାସ୍ତା ସାମ୍ନାରେ ପାହାଡ଼ କେତେ ସୁନ୍ଦର ଲାଗୁଛି। ରୋଡ଼ର ଭ୍ୟୁଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଗରେ ଗୋଟେ ଛୋଟ ପାହାଡ଼ ଅଛି, ତ ସେ ପାହାଡ଼ ଅତିକ୍ରମ କରି ଆମକୁ ଆଗକୁ ଯିବାକୁ ପଡ଼ିବ। ତ ମାଆଙ୍କ ମନ୍ଦିର ପାଇଁ ଏବେ ଟିକେଟ୍ ଆମେ କରୁଛୁ। ଟିକେଟ୍ ମାତ୍ର 10 ଟଙ୍କା, ପ୍ରାଇସ୍ କମ୍ ଅଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ତ ଉପରକୁ ଯିବା, ବୈଷ୍ଣୋଦେବୀ ମାଆଙ୍କୁ ଦର୍ଶନ କରିବା, ଦେଖିବା କ'ଣ ହେଉଛି। ଉପରକୁ ଚାଲି ଚାଲି ଯିବାଟା କଷ୍ଟ ହେଇଗଲା ନା? ନା ଆହୁରି ଆଗକୁ ଅଛି? ପହଞ୍ଚିବା ପହଞ୍ଚିବା ହଉଛୁ, ଏପର୍ଯ୍ୟନ୍ତ ପହଞ୍ଚିନୁ। ରାସ୍ତା କିଛି ଏମିତି ଅଛି, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ତା ଗୋଡ଼ ତାକୁ ଆଣ୍ଟି ଦେଇଛି, ସେ ପଛରେ ଆସୁଛି। ଉଫ୍। ଜୋତା ଷ୍ଟାଣ୍ଡ ଏଇଠି ଅଛି। ଆମେ ଏବେ ଜୋତା ରଖିକି ମନ୍ଦିର ଆଡ଼କୁ ଯିବା। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଓ, ଏଇଠି ଇନାଗୁରେସନ୍ ହେଉଥିଲା ନା? ରାସ୍ତା କିଛି ଏମିତି ଅଛି। ମନ୍ଦିର ହେଇଗଲା, ଦେଖାଗଲା। तो फाइनली हम लोग पहुंच गए। ଜୟ ମାତା ଦି। ପିଇବା ପାଣି। ପିଇବା ପାଣି ୱିଥ୍ ଧୋଇବା ପାଣି। ଡାଇରେକ୍ଟ ଝରଣାରୁ ପାଇପ୍ ପଡ଼ିଛି ନା? ହଁ, ଜାଣିବନି ତ, ଭିତରକୁ ଗଲେ ଜାଣିବ। ସେଟା ଆଗକୁ ଯେଉଁ ରାସ୍ତାଟା ନାହିଁ, ସେପଟେ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ। ତ ମାଆଙ୍କ ମନ୍ଦିର ପାଖରେ ହେଇଗଲୁଣୁ। ଦେଖିବା ଭିତରେ। ଉପରକୁ ବି ବାଟ ଅଛି ନା? ତ ଗୁମ୍ଫାଟା ଏଇପଟେ ହିଁ ଅଛି ନା? ସବୁଠି CCTV ଲାଗିଛି। ଏଇଠି ରହିଛି ମାଆଙ୍କ ପିତ୍ତଳ ମୂର୍ତ୍ତି, ଆଉ ଭିତରେ ଯେଉଁଟା ମେନ୍ ମାଆଙ୍କ ମନ୍ଦିର ଅଛି। ତ ଭିତରକୁ ଯିବା, ଗୁମ୍ଫାରେ ଦର୍ଶନ କରିବା ମାଆଙ୍କୁ। ତ ଏଇଟା ଅଛି ଏକ୍ଜିଟ୍ ଗେଟ୍। ତ ଏଇଠି ଏକ୍ଜିଟ୍ ଗେଟ୍, ଏଇଠି ଯାତ୍ରୀ ମାନେ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ବିଶ୍ରାମ କରିବା ପାଇଁ ଏଇଟା ହେଇଛି। ଆମେ ଏବେ ଯାଉଛୁ, ଏଣ୍ଟ୍ରିଟା ଏଇପଟେ, ଏକ୍ଜିଟ୍ ଏଇପଟେ ଅଛି। ତ ପାହାଚରେ ଚଢ଼ିକି ଏବେ ଯିବା ଉପରକୁ। ତ ଏଇଟା ହେଉଛି ସେଇ ଗୁମ୍ଫା, ମାଆଙ୍କ ମୁଖ୍ୟ ମନ୍ଦିର ପାଇଁ ଏଇଟା ରାସ୍ତା। ତ ଏଇ ଗେଟ୍ଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଏକ୍ଜିଟ୍ ଗେଟ୍। ତ ଭିତରେ ଫୋନ୍ ଏଣ୍ଟ୍ରି ନାହିଁ। ତ ଆମେ ବି ସେମାନଙ୍କ ନିଷ୍ପତ୍ତିକି ସମ୍ମାନ ଦେବା ଉଚିତ। ତ ମାଆଙ୍କ ଦର୍ଶନ ହେଇଗଲା, ତ ଏବେ ବାହାରିବା ଯିବା। ତ ଫାଇନାଲି ମାଆଙ୍କ ଦର୍ଶନ ପାଇଗଲା। ଏବେ ଆମେ ବାହାରିକି ପଳେଇବୁ। ତ ବହୁତ ଦୂର ଯିବାକୁ ପଡ଼ିବ। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ବୈଷ୍ଣୋଦେବୀ।